ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦିନେଶ। ନୂଆପଡ଼ା ଜିଲ୍ଲା ଏକ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ଅଟେ। ଏଠିକାର ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି, ଯେମିତିକି ଚାହାର ଫୁଲ, ମହୁଲ ଫୁଲ, କନ୍ଦମୂଳ, ତେନ୍ତୁଳି ଆଦି ବିଭିନ୍ନ ପ୍ରକାର ଜଙ୍ଗଲ ଜାତି ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି ଉପାନ୍ତବାସୀ। କିନ୍ତୁ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି ଉପାନ୍ତବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚାହାର ଫଳର ଅଭାବୀ ବିକ୍ରିରେ ଶିକାର ହେଉଛନ୍ତି ଉପାନ୍ତବାସୀ। ବଡ଼ ପାହାଡ଼ ଘେରା ଆଦିବାସୀ ଉପାନ୍ତ ଅଞ୍ଚଳ ଅଟେ। ଏଠିକାର ଆଦିବାସୀମାନେ ଜଙ୍ଗଲଜାତ ଉପରେ ବେଶ୍ ନିର୍ଭର କରିଥାନ୍ତି। ଉପାନ୍ତବାସୀଙ୍କ ପାଇଁ ଏହା ଏକ ଚଳିବାର ବାଟ କହିଲେ ନ ସରେ। କିନ୍ତୁ ସରକାରଙ୍କ ରେଟ୍ ଅନୁସାରେ ବିକ୍ରି କରିପାରୁନାହାନ୍ତି ଚାହାର ଫଳ ତୋଳାଲିମାନେ। ସରକାରଙ୍କ ରେଟ୍ ଅନୁସାରେ କେଜି ପିଛା 180ରୁ 190 ଥିବାବେଳେ ସ୍ଥାନୀୟ କୋଚିଆମାନେ କେଜି ପିଛା 120ରୁ 130 ଟଙ୍କାରେ କିଣି ନେଉଛନ୍ତି। ନୂଆପଡ଼ା ଜିଲ୍ଲା ଏକ ବଣ ପାହାଡ଼ ଘେରା ଆଦିବାସୀ ଉପାନ୍ତ ଅଞ୍ଚଳ ଅଟେ। ଏଠିକାର ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ବେଶ୍ ନିର୍ଭର କରିଥାନ୍ତି ଓ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଯଥା ଚାହାର, ମହୁଲ ଫୁଲ, କନ୍ଦମୂଳ, ତେନ୍ତୁଳି, ଝୁଣା, ଲାଖ ଇତ୍ୟାଦି ଜଙ୍ଗଲରୁ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଉଚିତ ମୂଲ୍ୟରେ ତାହା ବିକ୍ରି କରିପାରନ୍ତି ନାହିଁ।
ହଉଛି ସତ୍ୟଭାମା ବାଗ, ମୁଇଁ ମାକରବିଲିର। ତ ଆମେ ଖରା ତପନେ ଆସୁ, ଚାହାର ଝାରସୁଁ, ଗଛ ଚଢ଼ି କରି ଫେର୍ ଝାରବାର୍ ପଡ଼୍ସି, ଝାରି କରି ବେଟୁଛୁଁ, କେତେ କଷ୍ଟ କରୁଛୁ ଖରାନେ। ତ ଆମକେ କୋଚିଆ ମାନେ ଆସିକରି ବହୁତ କମ୍ ରେଟ୍ନେ ନଉଛନ୍, 130, 140 ଲେଖା ବି ବୋଲୁଛନ୍। ତ ସରକାର ଟିକେ ଆମକୁ ଅଧିକ ରେଟ୍ ବଢ଼େଇ କରିଦେଲେ ଆମକୁ ଟିକେ ଭଲ୍ ହେତା ବି। କେତେ ଅଧିକ କଷ୍ଟ କରବାକେ ପଡ଼ୁଛେ, ପଇସା ବାକି ଖୁବ୍ କମ୍ ପାଉଛୁଁ। ତାର ରେଟ୍ ଟିକେ ବଢ଼େଇ କରି ଦେଲେ ଆମେ ଭଲ୍ ହେତା ବୋଲି ଚାହୁଁଛୁଁ।
ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଟନ ବ୍ଲକ ଉପାନ୍ତ ନାଗପଡ଼ା ଗ୍ରାମ ପଞ୍ଚାୟତର ଶ୍ରୀଲି, ମାକରବିଲି, ଖୋଲି ଭିତର ଓ ଭଇସାତାନୀ ଗ୍ରାମ ପଞ୍ଚାୟତର ଧୋବେଇ, ସିଆଲଟି, ପାଟତରା, ଗର୍ଜନପାଣି, ସାଇନିପଡ଼ା ଓ ବୋଇରଗା ଗ୍ରାମ ପଞ୍ଚାୟତର ଚିକଳଚୁଆ, କୋଠିଆପଡ଼ା, ଖୋଡ଼ୁପାନି, ବାଗଲୋର ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ ସକାଳୁ ଉଠି ବନ୍ୟଜନ୍ତୁଙ୍କୁ ଖାତିର ନକରି ଚାହାର ଫଳ ସଂଗ୍ରହ କରିବା ପାଇଁ ସକାଳୁ ଜଙ୍ଗଲକୁ ଯାଇଥାନ୍ତି ଓ ବହୁ କଷ୍ଟ ଚାହାର ସଂଗ୍ରହ କରିଥାନ୍ତି।
ଧର ଜଗତ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ମାନେ ଦୁଃଖ ଲାଗ୍ସି ଯେ ଯେନ୍ ଅଞ୍ଚଳରେ କି ଆଦିବାସୀ ଅଞ୍ଚଳରେ ସଦା ସର୍ବଦା ସେମାନେ ମହୁଲ ଏବଂ ଚାହାର ଉପରେ ଡିପେଣ୍ଡ କରସନ୍ ଏବଂ ତାଙ୍କର ପରିବାର କମ୍ ସେ କମ୍ ବି 6 ମାସ ତକ୍ ପୋଷବା ଲାଗି ସେମାନେ ବହୁତ ପରିଶ୍ରମ କରସନ୍। କିନ୍ତୁ ଯିଏ ପରିଶ୍ରମ କରସି ସିଏ ପାଖେ ଗରିବ ହେସି, ଆଉ ଯିଏ ଯଦି ପରିଶ୍ରମ ନାଇଁ କରେ ସିଏ ମହାଜନ ହେସି। କାରଣ ଆମର ଇ ପାଖେ ଗଭର୍ଣ୍ଣମେଣ୍ଟ ରେଟ୍ରେ 180, 190 ଟଙ୍କା ଚାହାର ରେଟ୍ ଅଛେ, କିନ୍ତୁ ଯେନ୍ କୋଚିଆ ଭାଇମାନେ ବୁଲୁଛନ୍ ସେମାନେ ତାକେ 100ରୁ 90 ଟଙ୍କା ଭିତରେ ନେଇଯାଉଛନ୍। ଏହାର ପ୍ରତି ସରକାର କୌଣସି ସୁବ୍ୟବସ୍ଥା ନାଇଁ କରବାର୍ କି ଯାହାର ଫଳରେ ଆମର ଆଦିବାସୀ ଭାଇମାନେ ସେମାନେ କମ୍ ମୂଲ୍ୟରେ ଦେଇକିନା ପେଶି ହେଇଯାଉଛନ୍। ତ ମୁଇଁ ସରକାରକୁ ଅନୁରୋଧ ରଖୁଛେଁ ଯେ ପ୍ରତ୍ୟେକ ଜିପିରେ ଗୋଟେ ମଣ୍ଡିର ବ୍ୟବସ୍ଥା କରାଯାଉ କି ବ୍ଲକ ଲେବୁଲରେ ଗୋଟେ ମଣ୍ଡିର ବ୍ୟବସ୍ଥା କରାଯାଉ, ଆର୍ ଯେନ୍ ଭାଇମାନେ କି ଚାହାର ବେଟୁଛନ୍, ମହୁଲ ବେଟୁଛନ୍, ସେମାନେ ଯେନ୍ତାକି ଉଚିତ ମୂଲ୍ୟରେ ବିକି ପାରବେ ତାର ବ୍ୟବସ୍ଥା କରାଯାଉ। ନାଇଁ ତ ଏଇଟା ଗୋଟେ ଆଦିବାସୀ ମାନକେ ମାନେ ଜୀବନ ଥାଉ ଥାଉ ମାରିଦେଲା ସହିତ ସମାନେ। ଯେନ୍ ଆଦିବାସୀ ଭାଇ କି ଯାଇକିନା ସକାଳୁ ସନ୍ତ ଖଟୁଛେ, ମହୁଲ ଆଣୁଛେ, ଚାହାର ଆଣୁଛେ, କିନ୍ତୁ ସେ ଭାଇ ପେଟ ନେଇ ପୁରବାର। ତ ସେଥିଲାଗି ମୋର ଅନୁରୋଧ ହେ ଯେ ଗଭର୍ଣ୍ଣମେଣ୍ଟ ଏହାର ପ୍ରତି ଗୋଟେ ସୁବ୍ୟବସ୍ଥା କରାଯାଉ।
ସରକାରଙ୍କ ନିର୍ଦ୍ଧାରିତ ଅନୁସାରେ କିଲୋ ପ୍ରତି ଚାହାର ଫଳ 160ରୁ 170 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଦଲାଲମାନେ ମାତ୍ର 120 ଟଙ୍କାରେ କିଣୁଥିବା ପ୍ରକାଶ କରିଛନ୍ତି ଉପାନ୍ତବାସୀ। ଉପାନ୍ତବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି କି ସଠିକ୍ ମୂଲ୍ୟରେ ଚାହାର ଫଳ ବିକ୍ରି କରିବା ପାଇଁ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଶୁଣିବେ ଉପାନ୍ତ ଅଞ୍ଚଳର ଚାହାର ଫଳ ତୋଳାଳିଙ୍କ ଦୁଃଖ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।